ବୁଲେଟିନ୍ ଆରମ୍ଭ କରିବା ଆମ ନେତାଙ୍କ ଲୋଭ ଖବରରୁ। ଏ ଲୋଭ ହେଉଛି ସରକାରୀ କ୍ୱାର୍ଟର ପାଇଁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକାଧିକ ସରକାରୀ କ୍ୱାର୍ଟର ରଖିଥିବା ମନ୍ତ୍ରୀ ଓ ବିଧାୟକଙ୍କ ନାଁ ପ୍ରକାଶ କରିବା ପରେ ଜନସାଧାରଣରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଉ ଏହାପରେ କେତେଜଣ କ୍ୱାର୍ଟର ଫେରାଇବାକୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଏସବୁ ଭିତରେ ନେତାମାନେ ଅଜବ ଯୁକ୍ତି ବି ବାଢ଼ିଛନ୍ତି। କେହି କେହି କ୍ୟାମେରା ଆଗରେ କହିବାକୁ ପଛାଇ ନାହାନ୍ତି, ସରକାର ଦେଇଛନ୍ତି, ଆମେ ଛାଡ଼ିବୁ କାହିଁକି? ନେତାଙ୍କ ଅଜବ ଯୁକ୍ତି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ବିଧି ବ୍ୟବସ୍ଥାରେ ଦୁଇଟି କ୍ୱାର୍ଟର୍ସ ରଖିବାରେ କିଛି ଅସୁବିଧା ନାହିଁ।
ନେତା ଏକ, କ୍ୱାର୍ଟର୍ସ ଦୁଇ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଏହି ତାଲିକା ଏକ ବଡ଼ ବିତର୍କ ସୃଷ୍ଟି କରିଛି। ପ୍ରଶ୍ନ ହେଉଛି, ଜଣେ ମନ୍ତ୍ରୀ କିମ୍ବା ବିଧାୟକ ଦୁଇ ଦୁଇଟି କ୍ୱାର୍ଟର କାହିଁକି ରଖିବେ? ଭୁବନେଶ୍ୱରରେ ଯେତେବେଳେ ଗୋଟିଏ ଘର ପାଇବା ସହଜ କଥା ନୁହେଁ, ସେତେବେଳେ ଏହି ପ୍ରଭାବଶାଳୀ ଲୋକମାନେ ମାଡ଼ି ବସିଛନ୍ତି ଦୁଇ ଦୁଇଟି କ୍ୱାର୍ଟର। ଏହି ବିତର୍କ ଭିତରେ ବିରୋଧୀ ଦଳ ନେତା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଗୋଟିଏ କ୍ୱାର୍ଟର ଛାଡ଼ିବାକୁ ବିଧାନସଭା ସଚିବଙ୍କୁ ଚିଠି ଲେଖିଛନ୍ତି।
ଦେଖନ୍ତୁ, ବିଧି ବ୍ୟବସ୍ଥା ଅନୁସାରେ ଦୁଇଟା କ୍ୱାର୍ଟର ରଖାଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହେଇଛି ଦୁଇଟା ଯାକ କ୍ୱାର୍ଟର। ସେଥିପାଇଁ ଅଧିକା ଭଡ଼ା ଦେବାକୁ ପଡ଼େ, ଭଡ଼ା ମଧ୍ୟ ଦିଆଯାଉଥିଲା। କିନ୍ତୁ ମୁଁ ଭାବୁଛି ଯେତେବେଳେ କ୍ୱାର୍ଟରର ଅଭାବ ଦେଖାଦେଇଛି ଏବଂ କିଛି ମାନ୍ୟବର ସଦସ୍ୟଙ୍କ ରହିବା ପାଇଁ ଘର ନାହିଁ, ସେ ସମୟରେ ଆମେ ଦୁଇଟା କ୍ୱାର୍ଟର ରଖିବା ଉଚିତ ହେଇନାହିଁ। ସେଇଥିପାଇଁ ଆସେମ୍ବଲି କ୍ୱାର୍ଟର ଯେଉଁଟା ମୋତେ ଆଲଟମେଣ୍ଟ କରାଯାଇଥିଲା, ମୁଁ କାଲି ଲେଖିକି ଦେଇଛି, ତାକୁ ଶୀଘ୍ର କ୍ୟାନସଲ୍ କରିଦିଅ ଆଉ 7 ଦିନ ଭିତରେ ତୁମେ ଦଖଲ ନେଇଯାଅ।
ଗୋଟିଏ ପଟେ ବିରୋଧୀ ଦଳ ନେତା କ୍ୱାର୍ଟର ଛାଡ଼ିଥିବା ବେଳେ ଆଉ କିଛି ବିଧାୟକ କିନ୍ତୁ ଅଜବ ଯୁକ୍ତି ବାଢ଼ିଛନ୍ତି। କିଏ କହୁଛନ୍ତି ଗୋଟିଏ ଘରେ ତାଙ୍କର କାମ ଚଳୁନାହିଁ, ତ ଆଉ କିଏ କହୁଛନ୍ତି ସରକାର ଦେଇଛନ୍ତି, ଆମେ ଛାଡ଼ିବୁ କାହିଁକି?
ମୋର ଯଦି ଦରକାର ନଥିଲା, ମୁଁ କ୍ୱାର୍ଟର କାହିଁ ନେଇଥିଲି? ମୋର ଦରକାର ଥିଲା ବୋଲି ମୁଁ କ୍ୱାର୍ଟର ନେଇଥିଲି ଏବଂ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲି। ସରକାର ରାଜି ହେଇଥିଲେ, ରାଜି ସରକାର ଦେଇଥିଲେ, ମୁଁ ସେଇ ଅନୁସାରେ କ୍ୱାର୍ଟର ନେଇଛି। ସରକାର ଚାହିଁବେନି, ତାହେଲେ ମୁଁ ଫେରେଇଦେବି।
ଆମର ବିଧାୟକ ବି କମ୍ ସଂଖ୍ୟାରେ ଜିତିଛନ୍ତି। ମୋର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ କଥା କୁହନ୍ତୁ କି ସମ୍ବଲପୁର କଥା କୁହନ୍ତୁ, ସମସ୍ତେ ଆସି ଗୋଟେ କ୍ୱାର୍ଟର, ମାନେ ଆମେ ଶୋଇଲା ବେଳେ ଆମେ ଶୋଇପାରୁନାହୁଁ, ଏ ପ୍ରକାର ଅବସ୍ଥାରେ ଅଛୁ। ତ ସେଇ ଦୃଷ୍ଟିରୁ ଆମେ ଦୁଇଟା କ୍ୱାର୍ଟର ରଖିଛୁ।
ରାଜଧାନୀର କେନ୍ଦ୍ରସ୍ଥଳରେ ବିଧାୟକମାନଙ୍କୁ ଦିଆଯାଇଛି ବିଳାସପୂର୍ଣ୍ଣ ଘର। ଉଦ୍ଦେଶ୍ୟ ହେଉଛି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥା ବୁଝିବା ସହ ରାଜଧାନୀରେ ରହି ସେମାନଙ୍କ ସମସ୍ୟା ଦୂର କରିବା। କିନ୍ତୁ ଯେତେବେଳେ ଏହି କ୍ୱାର୍ଟରଗୁଡ଼ିକ ଉପରେ ଆମ ନେତାଙ୍କ ମୋହ ବଢ଼ିଯାଏ, ସେତେବେଳେ ପରିସ୍ଥିତି କିଛି ଏଇଭଳି ହୁଏ।
ମୋତେ ଆବଣ୍ଟିତ ହୋଇଥିବା କ୍ୱାର୍ଟରଟି ପୂର୍ବରୁ ସେଠି ଚିଲିକା ନିର୍ବାଚନ ମଣ୍ଡଳ ପୂର୍ବତନ ବିଧାୟକ ସେ ରଘୁନାଥ ସାହୁ ରହୁଥିଲେ। ସେ ରହୁଥିବା ଅବସ୍ଥାରେ ମୋତେ ଆବଣ୍ଟନ କରାଯାଇଥିଲା। ସେଇଠି ବି ତାଙ୍କ ହେଫାଜତରେ ସେ କ୍ୱାର୍ଟରଟି ଥିଲା। ତେଣୁ ଯେତେବେଳେ ମୋତେ ଆଲଟମେଣ୍ଟ ହେଲା, ତାଙ୍କ ହେଫାଜତରେ ସେ ଥିଲେ, ତେଣୁ ମୁଁ ଦେଖିଲି ମୋର ଯେହେତୁ ପରବର୍ତ୍ତୀ କାଳରେ ମନ୍ତ୍ରୀ ହିସାବରେ ଯେତେବେଳେ ଦ୍ୱିତୀୟ କ୍ୱାର୍ଟରଟି ଆସିଲା, ବର୍ତ୍ତମାନ ଏଇଠି ସେକେଣ୍ଡ କ୍ୱାର୍ଟର ଏଇଠିକି ମୁଁ ଆବଣ୍ଟନଟି ରଦ୍ଦ କରିଦେବା ପାଇଁ ଲେଖିଦେଇଛି।
ଆସେମ୍ବଲି ସରିବା ପରେ ଆଇଦର ମୁଁ ସେ କ୍ୱାର୍ଟରକୁ ଛାଡ଼ିଦେବି ବା ଏ କ୍ୱାର୍ଟର ରହିବି, ନିଷ୍ପତ୍ତି ନେବ। ବର୍ତ୍ତମାନ ସୁଦ୍ଧା ସେ କ୍ୱାର୍ଟର ଶେଷ ହେଇନାହିଁ ରିପେୟାର। ବର୍ତ୍ତମାନ ହେଲେ ମୁଁ ଆସେମ୍ବଲି ପରେ ପରେ ଗୋଟିଏ କ୍ୱାର୍ଟରକୁ ଛାଡ଼ିଦେବି।
ଗଣମାଧ୍ୟମରେ ନେତାଙ୍କ କ୍ୱାର୍ଟର ମୋହ ପ୍ରଚାର ହେବା ପରେ କେତେକଙ୍କ ମୋହ ଛାଡ଼ିଥିବା ପରି ମନେ ହେଉଛି। ଆଉ ଏବେ ଏହି କ୍ରମରେ ଅନ୍ୟମାନେ ସାମିଲ ହେବେ ବୋଲି ଆଶା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।